ସଭାପତିଙ୍କୁ ନ ଜଣାଇ କଂଗ୍ରେସର ଆନ୍ଦୋଳନ। ଶରତ ପଟ୍ଟନାୟକ କହିଲେ, ଦଳର ନାହାନ୍ତି ଯୁବ ସଭାପତି। Let ମି ଚେକ୍ କହିଲେ ପିସିସି ସଭାପତି। ଦଳ ଦଳ ହୋଇ ଯୁବ କଂଗ୍ରେସ କର୍ମୀ ହାତରେ ବ୍ୟାନର ଧରି ନବୀନ ନିବାସ ଘେରାଉ କରିବା ଉଦ୍ୟମରେ ରାସ୍ତାକୁ ଓହ୍ଲାଇଲେ। ହେଲେ ସେପଟେ ଦଳର ମୁଖିଆଙ୍କୁ କିନ୍ତୁ ଏନେଇ କୌଣସି ଖବର ନାହିଁ, ଯେଉଁଥିରୁ ଜଣାପଡୁଛି ନାଟକ କରୁଛନ୍ତି ଶରତ ପଟ୍ଟନାୟକ। କିଛି ଜାଣିନାହାନ୍ତି କି ତାଙ୍କ ପାଖରେ କିଛି ଖବର ନାହିଁ କହି ଝାଡ଼ିଝୁଡ଼ି ହୋଇ ବସିପଡ଼ିଲେ ପିସିସି ସଭାପତି। ରାଜଧାନୀ ଭୁବନେଶ୍ୱରରେ ଯୁବ କଂଗ୍ରେସର ଏପରି ଆନ୍ଦୋଳନ ପୂର୍ବରୁ କେବେ ବି ଦେଖାଯାଇନଥିଲା। ହେଲେ ଯୁବ କଂଗ୍ରେସର ନବୀନ ନିବାସ ଘେରାଉ କରିବାକୁ ଯେଉଁ ଉଦ୍ୟମ କରିଥିଲା, ତାହା ପଣ୍ଡ ହୋଇଯାଇଛି। ପୋଲିସ ପ୍ରଶାସନର ତତ୍କ୍ଷଣାତ୍ ପଦକ୍ଷେପ ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣକୁ ଅଣାଯାଇଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ପିସିସି ସଭାପତି ଏ ବିଷୟରେ ଟେର୍ ହେଲେ ପାଇନାହାନ୍ତି। ଆଉ ଯୁବ କଂଗ୍ରେସର ଆନ୍ଦୋଳନ ନେଇ ବଡ଼ ବୟାନ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ନବୀନ ନିବାସ ଘେରାଉ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ଏପରିକି ସେ କହିଛନ୍ତି ଯେ ଦଳର ଯୁବ ସଭାପତି ବି ନାହାନ୍ତି। ଆନ୍ଦୋଳନକାରୀମାନେ କିଏ ଲେଟ୍ ମି ଚେକ୍ ବି କହିଲେ ଶରତ ପଟ୍ଟନାୟକ। ମନେ ହେଉଥିଲା ଗୁଇନ୍ଦା ସୂଚନା ପାଇ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ କମିଶନରେଟ୍ ପୋଲିସର ବଡ଼ ବଡ଼ ଅଧିକାରୀ। ଆଉ ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ଯୁବ କଂଗ୍ରେସ ସଦସ୍ୟଙ୍କୁ ଉଠାଇ ନିଆଯାଇଥିଲା। କଂଗ୍ରେସ ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ଯୁବ କଂଗ୍ରେସର ଏହି ଆନ୍ଦୋଳନ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମ୍ମତି ନଥିଲା। ତଥାପି ଯୁବ କଂଗ୍ରେସର ଗୋଟିଏ ଗୋଷ୍ଠୀ ଶୀର୍ଷ ନେତାଙ୍କ ଅନୁମତି ବିନା ଏଭଳି ଆନ୍ଦୋଳନକୁ ଓହ୍ଲାଇଥିବା ଚର୍ଚ୍ଚା ହେଉଛି। ଓ ପୁଣି ଥରେ କଂଗ୍ରେସ ସ୍ଥିତି ଓ ପିସିସି ସଭାପତିଙ୍କ ପଦକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, rising Odisha.